Hello friends, welcome back my YouTube channel Shashank Vlogs.
Finally ମୁଁ ପହଞ୍ଚିଗଲି ଆମର ବିରଞ୍ଚି ନାରାୟଣ ଦେବଙ୍କ ପାଖରେ। ବର୍ତ୍ତମାନ ଏଇଠୁ ମୋତେ ଚାଲି ଚାଲି ଯିବାକୁ ପଡ଼ିବ, ମିନିମମ୍ 20 ମିନିଟ୍ ଟାଇମ୍ ଲାଗିବ ମୋତେ। ଆସନ୍ତୁ ଯିବା। ଦେଖନ୍ତୁ କେତେ ରସ୍ ଅଛି।
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରେମୀ ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମା।
ଆଙ୍କେ ତମର ବନ୍ଧୁ?
ଆପଣମାନେ ଦେଖିପାରୁଥିବେ, ଲାଇନରେ ଏଇଭଳି ଭାବରେ ଲୋକମାନେ ଠିଆ ହେଇଛନ୍ତି, ଭଉଣୀମାନେ ଠିଆ ହେଇଛନ୍ତି। ମୋତେ ବି ଏଇଭଳି ଭାବରେ ଠିଆ ହେବାକୁ ପଡ଼ିବ ଭୋଗ ନେଇକି। ଆପଣଙ୍କୁ ଦେଖେଇବି ମୁଁ କେମିତି ମୁଣ୍ଡେଇକି ଭୋଗ ଧରୁଛି। ଆସନ୍ତୁ।
କିଶୋର କୁମାର ବରାଳ ଆକୁଳାଜଡ଼ି, ସେ ଭକ୍ତବନ୍ଧୁ ଠାକୁରଙ୍କୁ 50 ଟଙ୍କା ନିର୍ମଳ ହୃଦୟ, ଖୋଲା ହୃଦୟରେ ଦାନ କରିଛନ୍ତି। ତାପସ, ସେ ଭକ୍ତବନ୍ଧୁ ଠାକୁରଙ୍କୁ 10 ଟଙ୍କା। ବୋଲ ପ୍ରଧାନ, ସେ ଭକ୍ତବନ୍ଧୁ ଠାକୁରଙ୍କୁ 20 ଟଙ୍କା ଦାନ କରିଛନ୍ତି। ଆଉ ଜଣେ ଭକ୍ତ ମା ଠାକୁରଙ୍କୁ ସନ୍ତୋଷ ଶଙ୍କର, ସେ ଭକ୍ତବନ୍ଧୁ ଠାକୁରଙ୍କୁ 22 ଟଙ୍କା ଦାନ କରିଛନ୍ତି। ଅଭିମନ୍ୟୁ ନାୟକ, ସେ ଭକ୍ତବନ୍ଧୁ ଠାକୁରଙ୍କୁ 22 ଟଙ୍କା ଦାନ କରିଛନ୍ତି।
ନିଜେ ସୁଭଦ୍ରା ଆଜ୍ଞା ନାଇଁ, ନେତ୍ରେ କେତେ ଗତି ହୁଅନ୍ତି ଆଉ ସେ ଆଦି କଲକରେ ସବୁ ଲେଖିପାରୁଛନ୍ତି, ସବୁଆଡ଼େ ଗତି କରିପାରୁଛନ୍ତି। ଆଉ କଣ ଅଛି ଆଜ୍ଞା?
ମାନେ ମୋତେ ଏତେ ଲୋକଙ୍କ ପାଖରେ
ସାରଥି।
ନାହିଁ, ଏ ସ୍ଥାନରୁ ଶୀଘ୍ର ଫେରସ୍ତ କର। ତମେ ସିନା ମନା କରିଥିଲ ଯେ ତୁମର ଭାଇ ନଟକୁଟିଆ ନୁହନ୍ତି, କିନ୍ତୁ ଆଜି ଆମେ ସବୁ କହିଦେଲୁ। ଜାଣିନ, ମୁଁ ହେଲେ ଜାଣିଛି ସବୁ ନଟକୁଟିଆ ତାଙ୍କ। ତମେ ସିନା ମନା କରୁଛ ଭାଇ ବୋଲି, ଭାଇ ଘୋର। ଏମା ଏଇ ନଟକୁଟିଆ କୁଆଡ଼େ ଦେଖିଲେ କବି ସମ୍ରାଟ ଚନ୍ଦ୍ରଭଞ୍ଜ ନାଟକରେ ପ୍ରମାଣ ଦେଇଛନ୍ତି ଯେ ଶ୍ରୀକୃଷ୍ଣ କିଭଳି ନଟକୁଟ କାମ କରୁଛନ୍ତି। ଅମ୍ବୁରୁହ ବନ୍ଧୁ ଦେମା ହୁଏ ଗୋକୁଳ ଚନ୍ଦ୍ରମା କହି ନୁହେଁ ହର ବର ମତେ
ମାନେ ନଦୀରେ ପାଣି ଅଧିକ ରହିଛି, ସେ ଯମୁନା ନଦୀକି ଜଳକୁ ଦେଖିକି ସେ ଭୟରେ ଯାଇକି ବସୁଛନ୍ତି। ସେ ସମୟରେ ନୂଆ ନାବିକ ବେଶ ଧାରଣ କରି କୃଷ୍ଣଚନ୍ଦ୍ର ଆସିକି ପହଞ୍ଚିଲେ ତାଙ୍କରି ପାଖରେ। କହିଲେ, ହେ ପ୍ରିୟେ, ତମେ କେଉଁଆଡ଼େ ଯିବ? ହେଲେ ନଦୀରେ ତ ଜଳ ପଡୁଛି, ତମେ ଯିବ କେମିତି? ଜାଣିପାରୁନ। ଗୋଟେ କାମ କରିବ, ତମେ ମୋ ନାବକୁ ଆସ, ମୁଁ ତମକୁ ମୋ ନାବଟିରେ ପାର କରିଦେବି।
ମଉସା, ତମେ କେତେ ଭଲ।
ଭଲ ନାହିଁ, ଭଙ୍ଗା ହେଲେ ମଧ୍ୟ ମୁଁ ପାର କରିଦେବି।
ଆମେ ତ ଏତିକି କରିବୁ, ତମ ପତଳା ଡଙ୍ଗାରେ ଆମେ ଦିଟା ପରେ ଖାଲି ପାଣିରେ।
ପାର କରିଦେବି, ତରି ଦେଇକି ନୌକା, ଅର୍ଥାତ ମୋ ନୌକାରେ ବସାଇ ତୁମକୁ ଏ ନଦୀ ପାର କରିଦେବି। ଏତିକି କରିକି ପିଲାମାନଙ୍କୁ ସେ ବସେଇ ଦେଲେ। ତାପରେ କଣ କଲେ ଆଜ୍ଞା? କଉଡ଼ିଲେ ହସି ବାହୁଡ଼ିଲେ ଦେବୁ ଭାସି ବୋଲି ଭାସ ଲାଗିଲେ। ଯେତେବେଳେ କଉଡ଼ି ମାଗିଲେ, ଗୋପିକାମାନେ କହିଲେ, ଆମକୁ କଉଡ଼ି ଦିଅ। ନାଟରେ ବସ, ଆମେ ବସିଲୁ। କଣ କହୁଛ, ଆମକୁ କଉଡ଼ି ଦିଅ? ଆମେ ଯେତେବେଳେ ଦଧି ବିକ୍ରି ଆସିଲୁ ମଥୁରାରୁ, ତାପରେ ଯେତେବେଳେ ଦେଖିଲେ ପାଖକୁ ଆଉ ଟିକେ ଅଛି, ଆଉ ଟିକେ ପାଖକୁ ଅଛି ଆଜ୍ଞା, ସେ କଣ କଲେ ଆଜ୍ଞା? ଜାଣିଲ? ଗଞ୍ଜ ଖଣ୍ଡ ଦୂରେ ସେ ପଡ଼ି ଚଳାଇ ଧୀରେ ତରଣୀରେ ତରଣୀକୁ ଦେଲେ ଭସାଇ। ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଦେଇ କଲା ପ୍ରାୟ କହୁ ନେଲେ ରାଧାକୁ କାଟେ କହ୍ନ ବଳ ଦେଇ କାଟେ। ଆଉ ବାହୁରକୁ ମୁଖେ
ଆଜ୍ଞା, ଯେତେବେଳେ କୂଳକୁ ସେ ନାବ ନେଇଗଲେ, ନାବଟିକୁ ଛାଡ଼ିଦେଲେ, ସେ କାଠ ଫାଠ ସବୁ ଫୋପାଡ଼ିଦେଲେ, କହିଲେ ଗଲା ଗଲା କହି ଟିକେ ଡେଇଁ ପଡ଼ିଲେ। କାହିଁକି ରାଧାଙ୍କୁ କଳା ନଟ କରି ନେଇ ଟେକି ନେଇକି ନେଇ ଛାଡ଼ିଲେ ଉପରେ। ହେଲେ କେମିତି ନାଟକିଆ କାମ ସେ କରିଛନ୍ତି ଆଜ୍ଞା? ନାଇଁ ଏ ମା, ତମେ ଯେତେ ଯାହା କହୁଛ ତୁମ ଭାଇ ନଟକିଆ, ସେ କିଛି କଣ କରିବେ। ତମେ ତ ଆନ୍ସର ନାଇଁ କହୁଛ କଥା ଆଜ୍ଞା ରକ୍ଷା ଆଜ୍ଞା।
ଅର୍ଜୁନ ବୋଇଲେ ଶ୍ରୀ ଜନ୍ମ ହୋଇ ଅର୍ଜୁନ ବୋଇଲେ ଶ୍ରୀ ଜନ୍ମ ହୋଇ
ରାଧାଙ୍କୁ କଳା ନଟ କରି ନେଇ ଟେକି ନେଇ ଛାଡ଼ିଲେ ଉପରେ। ହେଲେ କେମିତି ନାଟକିଆ କାମ ସେ କରିଛନ୍ତି ଆଜ୍ଞା? ନାଇଁ ଏ ମା, ତମେ ଯେତେ ଯାହା କହୁଛ ତୁମ ଭାଇ ନଟକିଆ, ସେ କିଛି କଣ କରିବେ। ତମେ ତ ଆନ୍ସର ନାଇଁ କହୁଛ କଥା ଆଜ୍ଞା ରକ୍ଷା ଆଜ୍ଞା। ହେ କଲିମତି।
ମୋର ଭଗ୍ନୀ ହେବ, ତାକୁ ମୁଁ ରଖିବି ନାହିଁ। କିଛି ପରିତ୍ୟାଗ।
ଆମ ଆଜ୍ଞା କହିଲେ। ଆଚ୍ଛା, ଦୈବକୀଙ୍କ ଗର୍ଭରୁ ଜନ୍ମ ହେଲେ ଶାଲ୍ୟ ଏବଂ ଶିଶୁପାଳ। ଭାଇ, ଆଚ୍ଛା, କୁନ୍ତି ଗର୍ଭରୁ ଆମ ବାବୁ ଜନ୍ମ ହେଲେ।
ଭାଇ ଭଉଣୀ ମଧ୍ୟରେ।